ବ୍ରଜରାଜନଗର ଥାନା ଅନ୍ତର୍ଗତ ହିଲଟପ୍ କଲୋନୀ ଅଞ୍ଚଳରେ ଜଣେ ଯୁବକଙ୍କ ଠାରୁ ଛୁରୀ ଦେଖାଇ ସୁନା ଗହଣା ଲୁଟ୍ କରିବା ଘଟଣାରେ ପୁଲିସ ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୪ ଜଣ ଲୁଟେରା ଏବଂ ଜଣେ ଚୋରା ସାମଗ୍ରୀ କ୍ରେତା ଅଛନ୍ତି। ଚୋରି ଅଭିଯୁକ୍ତମାନେ ହେଲେ ଗଙ୍ଗାନଗର ଅଞ୍ଚଳର ଗଙ୍ଗାଧର କିଷାନ ଓରଫ ବିଲ୍ଲା, ବଜରଙ୍ଗ ଖମାରୀ, ଆକାଶ ଯାଦବ ଓ ସମ୍ବଲପୁର ବୁର୍ଲାର କାହ୍ନା ଶିଖା। ଛତିଶଗଡ଼ ରାୟଗଡ଼ର କୈଳାସ ଅଗ୍ରୱାଲ ଏହି ଚୋରି ସାମଗ୍ରୀ କରିଥିଲେ। କୈଳାସଙ୍କ ପାଖରୁ ପୁଲିସ ଗୋଟିଏ 20 ଗ୍ରାମ ଓଜନର ସୁନା ଚେନ୍, ଚେନ୍ରେ ଲାଗିଥିବା ଗୋଟିଏ ଲକେଟ୍, ପ୍ରାୟ ୫ ଗ୍ରାମ ଓଜନର ଗୋଟିଏ ସୁନା ମୁଦି ଜବତ କରିଛି। ତେବେ ପୂର୍ବରୁ ଗତ 28 ତାରିଖରେ ଅଭିଯୁକ୍ତ ଗଙ୍ଗାଧର କିଷାନ, କାହ୍ନା ଶିଖା ଓ ବଜରଙ୍ଗ ଖମାରୀଙ୍କୁ କୋର୍ଟ ଚାଲାଣ ହୋଇଥିବା ବେଳେ ଆକାଶ ଓ ବ୍ୟବସାୟୀ କୈଳାସକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 27 ତାରିଖରେ କମଲ ଗୋଏଲଙ୍କ ପୁଅକୁ ଦୁର୍ବୃତ୍ତମାନେ ଛୁରୀ ଦେଖାଇ ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। ପୁଲିସ ଦୁଇଟି ଟିମ୍ ଗଠନ କରି ମୁଖ୍ୟ ଅଭିଯୁକ୍ତ ଆକାଶ ଯାଦବକୁ ଧରିବା ପରେ ତା ସୂଚନା ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିଥିଲା। ସେହିପରି ଅଭିଯୁକ୍ତ ଗଙ୍ଗାଧର ଓ ଆକାଶ ଗତ 3 ତାରିଖରେ ସନ୍ତୋଷୀପଡ଼ାର ଗଣେଶୀ ବର୍ମାଙ୍କ ଘରକୁ ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲେ। ଏହି ଘଟଣାରେ ପୁଲିସ ସେମାନଙ୍କଠାରୁ ନଗଦ 4000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। Bureau report, viral Jharsuguda.